ଶୁଭ ସକାଳ ପିଲେ, ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ସମସ୍ତେ ଭଲ ଅଛ? ଭଲ ଅଛ? Very good. ପିଲେ, ମୁଁ ବି ଭଲ ଅଛି। ଆଜି ଆମେ ତୁମ ଉତ୍ଥାନ ଅଭ୍ୟାସ ପୁସ୍ତକର କ'ଣ କରିବା? କ'ଣ କରିବା? କାର୍ଯ୍ୟଫର୍ଦ୍ଦ କରିବା ନା ଆକଳନ ଫର୍ଦ୍ଦ କରିବା? ହଁ, ଆକଳନ ଫର୍ଦ୍ଦ ପିଲେ କରିବା। ତୁମେମାନେ କହିଥିଲ ଆକଳନ ଫର୍ଦ୍ଦ କରିବା ପାଇଁ। ମୁଁ ଆକଳନ ଫର୍ଦ୍ଦ 2 ପୂର୍ବରୁ ଆଲୋଚନା କରିଥିଲେ, ଆମେ କରିଛନ୍ତି ନା ନାହିଁ? କରିଥିଲେ। ଆଜି ଆକଳନ ଫର୍ଦ୍ଦ 3 କରିବା। ଯେଉଁ ଅନେକ କାର୍ଯ୍ୟ ଫର୍ଦ୍ଦ ପୂର୍ବରୁ କରିଆସିଲେଣି, ସେଥିରୁ ଆମେ ନିଶ୍ଚିତ କିଛି ଜ୍ଞାନ ପାଇଛନ୍ତି। ହେଲା, ଆସ ଆଜି ଆକଳନ ଫର୍ଦ୍ଦ 3ର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ବୁଝିହେଉଛି ପିଲେ? ଯେଉଁ ପିଲାମାନେ ପ୍ରଶ୍ନର ଉତ୍ତର କହିଦେବେ ସେମାନେ ଭେରି ଗୁଡ୍, ବହୁତ ସୁନା ପିଲା। ଆଉ ପିଲେ, ଯେଉଁ ପ୍ରଶ୍ନ ଗୁଡ଼ିକ ରହିଯିବ ଆମେ ତାକୁ ଆଲୋଚନା କରିବା। ହେଲା, ଏଥିରେ ଯେଉଁ ପ୍ରଶ୍ନ ରହିଛି ସେଗୁଡ଼ିକ ନିଶ୍ଚିତ ପୂର୍ବ ଜ୍ଞାନରୁ ପ୍ରଶ୍ନ ରହିଛି। ଆମେ ନିଶ୍ଚିତ ୟା ଭିତରୁ ପ୍ରାୟ ପ୍ରଶ୍ନ ପିଲେ ତୁମମାନଙ୍କୁ ଆସିଯିବ। ଆସ, ଡେରି କରିବା ନାହିଁ, ପ୍ରତ୍ୟେକ ପ୍ରଶ୍ନକୁ ଗୋଟି ଗୋଟି କରି ଆଲୋଚନା କରିବା, ଉତ୍ତରକୁ ବୁଝି ଖାତାରେ ଲେଖିବା। ପିଲେ, 1 ନମ୍ବର ପ୍ରଶ୍ନ, ଜ୍ୟାମିତିର ଜନକ କାହାକୁ କୁହାଯାଏ ବା କିଏ? ଜ୍ୟାମିତିର ଜନକ ୟୁକ୍ଲିଡ୍। ପିଲେ, ଜ୍ୟାମିତିର ଜନକ କାହାକୁ କୁହାଯାଏ? ୟୁକ୍ଲିଡ୍। ହେଲା ପିଲେ, ଜନକ ଯେମିତି ଇତିହାସର ଜନକ ହେରୋଡୋଟସ୍, ସେହିପରି ଜ୍ୟାମିତି ଗୋଟେ ପାଠ, ଜ୍ୟାମିତି ଗୋଟେ ପାଠ ନା ନାହିଁ? ହଁ, ଜ୍ୟାମିତିର ଫାଦର ଅଫ୍ ଜିଓମେଟ୍ରି ତ କିଏ ଥିବେ ନା ନାହିଁ? ଜାତିର ପିତା କିଏ? ମହାତ୍ମା ଗାନ୍ଧୀ, ତୁମେ ସମସ୍ତେ ଜାଣ। ସେମିତି ଜ୍ୟାମିତିର ଜନକ ହେଲେ ହେଉଛି ୟୁକ୍ଲିଡ୍, ଫାଦର ଅଫ୍ ଜିଓମେଟ୍ରି ବୋଲି ତାଙ୍କୁ କୁହାଯାଏ। 2 ନମ୍ବର ପ୍ରଶ୍ନ, ରଶ୍ମି, ରେଖା ଓ ରେଖାଖଣ୍ଡ ମଧ୍ୟରୁ ହେଲା କାହାର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି? ହଁ ପିଲେ, ରଶ୍ମି, ରେଖା ଆଉ ରେଖାଖଣ୍ଡ, ଏମାନଙ୍କ ମଧ୍ୟରୁ ରେଖାଖଣ୍ଡର ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଆମେ ପିଲେ ରେଖାଖଣ୍ଡ ଅଙ୍କନ କରନ୍ତି, ରେଖାଖଣ୍ଡର ଦୈର୍ଘ୍ୟକୁ ମାପନ୍ତି। ରଶ୍ମି ଅଙ୍କନ କରନ୍ତି, କିନ୍ତୁ ରଶ୍ମିର ଦୈର୍ଘ୍ୟକୁ ମାପି ହେବ ନାହିଁ। ହେଲା, ରେଖା ସେମିତି ପିଲେ, ରେଖାର ଦୈର୍ଘ୍ୟ ନାହିଁ, ରେଖାର ଦୈର୍ଘ୍ୟ ମାପି ପାରିବା ନାହିଁ। ଆମେ ଗୋଟେ ରେଖା ଅଙ୍କନ କରିପାରିବା। ହେଲା, ରେଖା ଅଙ୍କନ କଲାବେଳେ ତାର ଶେଷ ମୁଣ୍ଡରେ ଦୁଇଟି କ'ଣ ଆମେ ତୀର ଚିହ୍ନ ଦିଅନ୍ତି ନାଇଁ? ସୂଚଉଛି ତୀର ଚିହ୍ନ କ'ଣ ସୂଚଉଛି? ଉଭୟ ପାର୍ଶ୍ୱକୁ ଅସୀମ ଅଂଶକୁ ସୂଚାଉଛି। ରଶ୍ମି ସେଇଭଳି, ରଶ୍ମିର ଗୋଟେ କ'ଣ ଅଛି? ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ, ଶେଷ ନାହିଁ। ରଶ୍ମି ଶେଷ ନାହିଁ କି ରେଖାର ଶେଷ ନାହିଁ। ହେଲା, ତାର ପ୍ରାନ୍ତ ବିନ୍ଦୁ ନାହିଁ। ମାତ୍ର ରେଖାଖଣ୍ଡର କ'ଣ ନା ପ୍ରାନ୍ତ ବିନ୍ଦୁ ଅଛି, ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ସେଥିପାଇଁ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଦ୍ଦିଷ୍ଟ ଅଛି। ହେଲା, ତେଣୁ ଏଇଠି ପିଲେ ରେଖାଖଣ୍ଡ ଉତ୍ତର ଲେଖିଦେବା। ଚାରୋଟି ସରଳରେଖା ପରସ୍ପରକୁ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରନ୍ତି? ହଁ ପିଲେ, ଚାରୋଟି ସରଳରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ହଁ, କୁହ କୁହ, କେତୋଟି? 6ଟି ବିନ୍ଦୁରେ ଛେଦ କରିବେ। ତାହେଲେ ସର୍ବନିମ୍ନ କେତୋଟି ବିନ୍ଦୁରେ ଛେଦ କରିବେ ପିଲେ? ଏଠି ତ ପ୍ରଶ୍ନ ନାହିଁ, ମୋର ତୁମକୁ ପ୍ରଶ୍ନ, ଚାରୋଟି ସରଳରେଖା ପରସ୍ପରକୁ ସର୍ବନିମ୍ନ କେତୋଟି ବିନ୍ଦୁରେ ଛେଦ କରିବେ? କେତୋଟି ବିନ୍ଦୁରେ? ହଁ, କୁହ କୁହ। ଗୋଟିଏ ବିନ୍ଦୁରେ ଛେଦ କରିବେ। ହେଲା, ତେବେ ପିଲେ ଆସ ଦେଖି ନେଇଯିବା ଚାରୋଟି ସରଳରେଖା କି 6ଟି ସର୍ବାଧିକ କେଉଁ 6ଟି ବିନ୍ଦୁରେ ଛେଦ କରୁଛନ୍ତି ଆଉ କିପରି ଗୋଟିଏ ସର୍ବନିମ୍ନ ବିନ୍ଦୁରେ ଛେଦ କରୁଛନ୍ତି, ଆସ ଦେଖିବା। ହଉ, ଦେଖ ପିଲେ, ଏଇଠି ଦେଖ ଚାରୋଟି ସରଳରେଖା ଅଛି। ଦେଖ, L1, L2, L3। ହେଲା ପିଲେ, ଏଇଟା ହେଲା ହେଉଛି L4। ଚାରୋଟି ସରଳରେଖା ହେଲା ନା ନାହିଁ? L1, L2, ଏଇଟା ପିଲେ L3, ଏଇଟା ହେଲା L4। ଚାରୋଟି ସରଳରେଖା ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିଛି ପିଲେ ଦେଖ। ହେଲା, 1, 2, 3, 4, 5, 6। ତାହେଲେ ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କଲେ ଚାରୋଟି ସରଳରେଖା? 6ଟି ବିନ୍ଦୁରେ। ସର୍ବନିମ୍ନ କେତୋଟି ବିନ୍ଦୁରେ ଛେଦ କରିବେ ପିଲେ ଦେଖ, ସର୍ବନିମ୍ନ କେତୋଟି ବିନ୍ଦୁରେ ଛେଦ କରିବେ ପିଲେ ଦେଖ, L1, L2, L3, L4, ଚାରୋଟି ସରଳରେଖା ସର୍ବନିମ୍ନ କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ବିନ୍ଦୁରେ ଛେଦ କରିବେ। ଏଠି ଦେଖ, ଏଇଠି ସବୁ ସରଳରେଖା ଗୋଟିଏ ବିନ୍ଦୁ ଦେଇ ଯାଇଛନ୍ତି ନାଇଁ? ତେଣୁ ଚାରୋଟି ସରଳରେଖା ସର୍ବନିମ୍ନ ଗୋଟିଏ ବିନ୍ଦୁରେ ଛେଦ କରିବେ, ଚାରୋଟି ସରଳରେଖା ସର୍ବାଧିକ 6ଟି ବିନ୍ଦୁରେ ଛେଦ କରିବେ। ବୁଝିହେଲା ପିଲେ? Very good.
ଆସ ପିଲେ ଦେଖିବା PQR IV। PQR କୋଣର ଶୀର୍ଷ ବିନ୍ଦୁଟି କିଏ? PQR ପିଲେ କୋଣ କହୁଛି, ତାହେଲେ ମଝିରେ ଯେଉଁ ବିନ୍ଦୁଟି ସେଇଟା ହିଁ ଶୀର୍ଷ କ୍ୟୁ ହେଲା। XY ଓ XZର ପରସ୍ପର ବିପରୀତ ହୋଇନଥିବା ରଶ୍ମି ଦ୍ୱୟ ଦ୍ୱାରା ଗଠିତ ଜ୍ୟାମିତିକ ଚିତ୍ରର ନାମ କ'ଣ? ହଁ ପିଲେ, ଦେଖିଦିଅ ଏଠି ପିଲେ, XY ହେଲା ଆଉ XZ ଦୁଇଟା ରଶ୍ମି, ଏ ଦୁଇଟା ରଶ୍ମି ଦ୍ୱାରା ପରସ୍ପର ବିପରୀତ, ୟାର ବିପରୀତ ପିଲେ ହେଇନଥିବ, ତାହେଲେ ଇଆଡ଼ିକି ହେଇଛି ବା ଇଆଡ଼ିକି ହେବ, ଏମିତି ହେଲେ ବିପରୀତ ହେବ। ତେଣୁ ବିପରୀତ ହୋଇନଥିବା ଏଇ ଯେଉଁ ଜ୍ୟାମିତିକ ଚିତ୍ରଟି ପିଲେ କ'ଣ ହେଲା? କୋଣଟା ହେଲା। କି କୋଣ ନା YXZ କୋଣ, YXZ କୋଣ। ଜ୍ୟାମିତିକ ଚିତ୍ରଟି ହେଲା କ'ଣ ପିଲେ? YXZ କୋଣ। ତାପରେ ପିଲେ ଯିବା, ABC କୋଣର ଦୁଇଟି ବାହୁଦ୍ୱୟର ନାମ ଲେଖ। ପିଲେ କୋଣ ହେଲା ABC କୋଣର, ତାହେଲେ ମଝିରେ କିଏ ରହିଛି? ବି ରହିଛି। ତାହେଲେ କୋଣର ଦୁଇଟି ବାହୁ ଦ୍ୱୟର ନାମ କିଏ ନା BA, BA ବାହୁ ଆଉ କିଏ? BC ବାହୁ। ବୁଝିହେଉଛି ପିଲେ? ଏଠି ପିଲେ କ'ଣ ରଶ୍ମି ଚିହ୍ନ ଦେବା ହେଲା। କୋଣ BA ବାହୁ ଆଉ ଗୋଟେ କ'ଣ BC ବାହୁ। ତାପରେ ପିଲେ 2 ନମ୍ବରକୁ ଯିବା, ଭ୍ରମ ସଂଶୋଧନ କରିବା। କ'ଣ କିଛି ଭୁଲ ଯଦି ଥିବ ତାହେଲେ ସଂଶୋଧନ କରିବା, ଭୁଲ ଯଦି ନଥିବ ତାହେଲେ ସଂଶୋଧନ କରିବା ନାହିଁ, ଯାହା ଅଛି ସେୟା ରଖିବା, ଆଉ କ'ଣ ଅଛି। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଅଛି। ପିଲେ କୁହ, ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ଅଛି? ହଁ ନା ପିଲେ ଭୁଲ କ'ଣ ନା ସରଳ ରେଖାର ଏଇ ପ୍ରାନ୍ତ ବିନ୍ଦୁ ନାହିଁ, ସରଳ ରେଖାର ପ୍ରାନ୍ତ ବିନ୍ଦୁ ନାହିଁ, ଅସଂଖ୍ୟ ବିନ୍ଦୁ ଅଛି। ତେଣୁ କ'ଣ ଲେଖିପାରିବା? ସରଳ ରେଖାର ଅସଂଖ୍ୟ ବିନ୍ଦୁ ଅଛି ବା ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ନାହିଁ, ଦୁଇଟା କଥା ଯେଉଁଟା ଲେଖିପାରିବା। ସରଳ ରେଖାର ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ନାହିଁ, ସରଳ ରେଖାର ଅସଂଖ୍ୟ ବିନ୍ଦୁ ଅଛି ହେବ। ତାପରେ ପିଲେ ଯିବା, ରେଖାଖଣ୍ଡର ମଧ୍ୟବିନ୍ଦୁ ନାହିଁ, ରେଖାଖଣ୍ଡର ମଧ୍ୟବିନ୍ଦୁ ଅଛି ପିଲେ। ରେଖାଖଣ୍ଡ, ପ୍ରତ୍ୟେକ ରେଖାଖଣ୍ଡ ସେ 5 ସେମି ହେଉ, 8 ସେମି ହେଉ, 10 ସେମି ହେଉ, ତାର ମଧ୍ୟବିନ୍ଦୁ ଗୋଟେ ଅଛି, ମିଡ଼ିଲ୍ ପଏଣ୍ଟ ଗୋଟେ ଅଛି। ସେ କହିଛି ନାହିଁ, ତେଣୁ ଅଛି ପିଲେ। ତାପରେ ପିଲେ ଯିବା ଆମେ, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ ହେବ। ଏଟା ପିଲେ ପୂର୍ବରୁ ଆମେ ଯେଉଁ ପରିପୂରକ କୋଣ, ଅନୁପୂରକ କୋଣ ଶିକ୍ଷା ଲାଭ କରି ଆସିଛନ୍ତି ନା ନାହିଁ? କରିଛନ୍ତି। ତାହେଲେ ଏଠି କ'ଣ ହେବ ନା ପରିପୂରକ ହେଲେ 90 ଡିଗ୍ରୀ ହେବ ନାହିଁ, 180 ଡିଗ୍ରୀ ହେବ। ତାହେଲେ ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ ହେବ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଚାଲ ପିଲେ ତାପରେ କ୍ୱେଶ୍ଚିନ୍ ଯିବା। ପାଏ ରେଡ଼ିଆନ୍ 90 ଡିଗ୍ରୀ ପିଲେ କହିଛି, ପାଏ ରେଡ଼ିଆନ୍ଟା 90 ଡିଗ୍ରୀ ନୁହେଁ, ପାଏ ରେଡ଼ିଆନ୍ 180 ଡିଗ୍ରୀ। ବୁଝିହେଲା ପିଲେ? ତାପରେ ପିଲେ ଚାଲ ଯିବା, ଦୁଇ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ ନା ପିଲେ? ଦୁଇଟା ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ଏଠି ଗୋଟେ ବିନ୍ଦୁ, ତ ଗୋଟେ ସରଳ ରେଖା ଅଙ୍କନ କରିପାରିବା। ତେଣୁ ଦୁଇ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ମାତ୍ର ସରଳ ରେଖା ଅଙ୍କନ କରାଯାଇପାରିବ। ହେଲା ପିଲେ? ବୁଝି ହେଉଛି? ତାପରେ ପିଲେ 3 ନମ୍ବର ଯିବା। ସୂଚନା ଅନୁସାରେ ଦତ୍ତ ପ୍ରଶ୍ନ ଗୁଡ଼ିକ ଠିକ୍ ଉତ୍ତର ବାଛି ଯେଉଁଠି ଠିକ୍ ଉତ୍ତର ହେବ ସେ ଠିକ୍ ଚିହ୍ନ ଦେବା। ତ୍ରିଭୁଜ PQR କେଉଁ ସର୍ତ୍ତଟି ଠିକ୍? ତ୍ରିଭୁଜ PQR ପିଲେ, ଏମିତି ଗୋଟେ ତ୍ରିଭୁଜ ଅଛି PQR। ଏଇ PQR ତ୍ରିଭୁଜରେ କେଉଁ ସର୍ତ୍ତଟି ଠିକ୍? ସେ କହିଲା PQ QR ମିଶିଲେ PR ଠୁ ବଡ଼ ହେବ, PQ QR PR ଠୁ ସାନ, PQ plus QR ସମାନ, ସମସ୍ତ ଉକ୍ତି ଠିକ୍। ପିଲା ଏଠି ମନେ ରଖିବା, ତ୍ରିଭୁଜ ସେତେବେଳେ ସମ୍ଭବ ଯେତେବେଳେ ହେଲା ଏହାର ଯେକୌଣସି ଦୁଇଟା ବାହୁର ଦୈର୍ଘ୍ୟ ତୃତୀୟ ବାହୁଠୁ ବୃହତ୍ତର ହେବ। ହେଲା, ସାନ ହେଲେ ହେବ ନାହିଁ କି ସମାନ ହେଲେ ହେବ ନାହିଁ। ତେଣୁ ଏଠି ସାନ କହିଛି ହେବ ନାହିଁ, ସମାନ କହିଛି ହେବ ନାହିଁ, ତାହେଲେ ବଡ଼ ହେଲେ ହେବ। ତାହେଲେ ଏଇଟା ହିଁ ଠିକ୍ ଏଇ ସର୍ତ୍ତଟି, PQ plus QR greater than PR। ହେଲା, ବୁଝି ହେଉଛି ପିଲେ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆସ ପିଲେ ତାପରେ ପ୍ରଶ୍ନକୁ ଦେଖିବା। ହେଲା, ABC ତ୍ରିଭୁଜରେ ଏ ଯେଉଁ ସ୍ମଲ୍ ଏ କ'ଣ ସୂଚାଏ? ABC ତ୍ରିଭୁଜରେ ସ୍ମଲ୍ ଏ କ'ଣ ସୂଚାଏ ପିଲେ? ABC ତ୍ରିଭୁଜରେ ସ୍ମଲ୍ ଏ କ'ଣ ସୂଚାଏ ପିଲେ? ଦେଖ, ଏଇଟା ଗୋଟେ ABC ତ୍ରିଭୁଜ, ମୁଁ କାଟି ଦେଉଛି ପିଲେ। ABC ତ୍ରିଭୁଜ, ଏ ABC ତ୍ରିଭୁଜରେ ପିଲେ ସ୍ମଲ୍ ଏ ପିଲେ କାହାକୁ ସୂଚେଇବ ନା ଦେଖ, BC ବାହୁକୁ ସୂଚେଇବ। ଏଇଟା ପିଲେ ଏଇ ଶୀର୍ଷବିନ୍ଦୁ ଏ, ଶୀର୍ଷବିନ୍ଦୁ ଏର ସମ୍ମୁଖୀନ ବାହୁ ଯିଏ ସେ ହେଲା ସ୍ମଲ୍ ବି, ସ୍ମଲ୍ ଏ। ସେମିତି ଶୀର୍ଷବିନ୍ଦୁ ବିର ସମ୍ମୁଖୀନ ବାହୁ ଯିଏ ସେ ହେଲା ସ୍ମଲ୍ ବି। ଶୀର୍ଷବିନ୍ଦୁ ସିର ସମ୍ମୁଖୀନ ବାହୁ ହେଲା ସ୍ମଲ୍ ସି। ହେଲା, ସେଇ ଦୃଷ୍ଟିରୁ ସ୍ମଲ୍ ଏଟା କ'ଣ ହେବ ନା ଶୀର୍ଷବିନ୍ଦୁ ଏର ସମ୍ମୁଖୀନ ବାହୁ ବା BC। ଏଇଠି ପିଲେ ଏଇ ଘରେ ଲେଖିଦେବ। ତାପର ପ୍ରଶ୍ନ ପିଲେ ଯିବା। ପାର୍ଶ୍ୱସ୍ଥ ଚିତ୍ରରେ ABC ଗୋଟିଏ ତ୍ରିଭୁଜ ଦେଇଛି। ଏ ତ୍ରିଭୁଜର ବହିସ୍ଥ କୋଣ ପିଲେ ଦେଇଛି। ହେଲା, କୋଣ ଦେଇଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏମିତି କୋଣ ଦେଇଛି। ପିଲେ ACD ମାନେ ଏଇ କୋଣଟି ଦେଇଛି। ଏଇ କୋଣଟି କେତେ ଦେଇଛି? 100 ଡିଗ୍ରୀ। ତାପରେ ABC କୋଣ ଦେଇଛି। ABC ଏଇ କୋଣଟି ପିଲେ ଦେଇଛି କେତେ? 35 ଡିଗ୍ରୀ ଦେଇଛି। ପିଲେ ପଚାରିଛି ABC କୋଣ। ଓ ପିଲେ, ଏଇଠି ପିଲେ ଟିକେ ମିଷ୍ଟେକ୍ ହେଇଛି। ABC ABC ଦୁଇଥର, ସେଟା ତ 35 ଡିଗ୍ରୀ ଦେଲା, ପୁଣି ପଚାରିଲା କେମିତି, କିପରି ପଚାରିଛି ABC? ତେଣୁ ସେଟା ପିଲେ କ'ଣ ହେବ? ଏଇ କୋଣ ହେବ, BAC କୋଣ। ତେଣୁ ପିଲେ ଲେଖିଦେଇଛି BAC କୋଣ। ତାହେଲେ ଏଇ କୋଣଟି କେତେ ହେବ? ହଁ କୁହ। ଆମେ ୟା ପୂର୍ବରୁ ବୁଝିଛନ୍ତି ତ୍ରିଭୁଜର ବହିସ୍ଥ କୋଣର ପରିମାଣ, ହଁ, ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି ସହ ସମାନ। ତାହେଲେ ଏଇଟା ଯାହା ହେବ, ଏଇ ଏ କୋଣ ଆଉ ଦୁଇ କୋଣର ପରିମାଣ ସମଷ୍ଟି ସେଇଆ ହେବ। ତେଣୁ 100ରୁ 35 ବିୟୋଗ କରିଦିଅ, ଫେଡ଼ିଦିଅ। ଫେଡ଼ିଦେଲେ କେତେ ହେବ? 65 ଡିଗ୍ରୀ। ଏଇଠି ପିଲେ କେତେ ଲେଖିବା? 65 ଡିଗ୍ରୀ ଲେଖିବା। ହେଲା, ତାପରେ ପିଲେ ଆସିବା IV କି। ଯେକୌଣସି ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା କେତେ? ବହିସ୍ଥ କୋଣ ସଂଖ୍ୟା ପିଲେ କେତେ ଯେକୌଣସି ତ୍ରିଭୁଜର? 6। ହେଲା, ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା କେତେ? 6। କିପରି ପିଲେ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା 6 ଆମେ ଜାଣିବା? ଦେଖ ପିଲେ, ମୁଁ ଏଠି ଗୋଟେ କାଟି ଦେଉଛି। ଏଇ ହେଲା ପିଲେ। ହେଲା ପିଲେ, ଦେଖ, ଏଇ ତ୍ରିଭୁଜର ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, ଇଏ ଗୋଟେ ବହିସ୍ଥ କୋଣ, 1, ଏଇଟା 2, ଏଇଟା ଗୋଟେ ବହିସ୍ଥ କୋଣ, 3, ଏଇଟା ଗୋଟେ ବହିସ୍ଥ କୋଣ, 4। ହେଲା, ଏଇଟା ଗୋଟେ, ଏଇଟା ବି ଗୋଟେ। ତେଣୁ ଇଏ 5, ଇଏ ହେଲା 6। ତେଣୁ କେତୋଟି ବହିସ୍ଥ କୋଣ ହେଲା? 6ଟି। 1, 2, 3, 4, 5, 6। ତେଣୁ ଗୋଟେ ତ୍ରିଭୁଜର ବହିସ୍ଥ କୋଣ ସଂଖ୍ୟା ପିଲେ କେତେ? 6ଟି। 1, 2, 3, 4, 5, 6। ଦେଖିଲେ ତ ପିଲେ? ଯିବା ଆମେ ଶେଷ ପ୍ରଶ୍ନକୁ, ଆଜିର ଶେଷ ପ୍ରଶ୍ନ। ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2, L1 L2 କ'ଣ ସମାନ୍ତର ହେଇଛି, ଚିତ୍ରରେ ହେଇଛି। L3 ସେମାନଙ୍କର କ'ଣ? ଛେଦକ। ଏକ କ'ଣ? ଛେଦକ। L3 କ'ଣ? ଛେଦକ। ତାହେଲେ ପଚାରିଛି ଏ କୋଣର ପରିମାଣ 120 ଡିଗ୍ରୀ। ଏକ କୋଣ ମାନେ ଏଇଟା, ଏ କୋଣର ପରିମାଣ କେତେ? 120 ଡିଗ୍ରୀ। ତେବେ ତିନି କୋଣର ପରିମାଣ କେତେ? ତିନି କୋଣ ପିଲେ କେଉଁଟା ହେଲା? ଏଇ କୋଣ ପଚାରିଛି। କେଉଁ କୋଣ ପିଲେ? ଏଇ କୋଣ, ତିନି କୋଣ। ତିନି କୋଣଟା ପିଲେ ପଚାରିଛି। ହେଲା, ହଁ ପିଲେ, ଦେଖ, ଯେହେତୁ ସମାନ୍ତର ସରଳରେଖା, ଏମାନେ ଗୋଟେ ଛେଦକ ହେଲେ, ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ, ହେଲା, କ'ଣ ଆମେ ପୂର୍ବରୁ ଜାଣିଛନ୍ତି? ଅନୁରୂପ, ପରସ୍ପର ଅନୁରୂପ କୋଣ ଯୋଡ଼ି ସମାନ ହେବ, ଏକାନ୍ତର କୋଣ ଯୋଡ଼ି ସମାନ ହେବ। ପିଲେ, ଏକ କୋଣର, ଏକ କୋଣ ଏଇଟା ତ ଏକ କୋଣ, ଏଇ କୋଣ ଆଉ ପିଲେ ଏଇ କୋଣ ହେଲା, ଏଇ ଦୁଇଟା କୋଣ ପିଲେ କ'ଣ? ଏକାନ୍ତର କୋଣ। କି କୋଣ? ଏକାନ୍ତର କୋଣ। ହେଲା, ଯେହେତୁ ସମାନ ସରଳରେଖା, ଏଇ କୋଣ ଯାହା ହେବ, ଏଇ କୋଣର ପରିମାଣ ଯାହା, ଏଇ କୋଣର ପରିମାଣ ସେଇଆ। ଇଏ 120 ହେଲେ ଇଏ କେତେ ହେବ? 120। ବୁଝିହେଲା ପିଲେ? ଆଉ ବାକି ରହିଲା ପିଲେ, ପଚାରିଛି ଏଇ କୋଣଟି କେତେ ହେବ? ପିଲେ ଦେଖ, ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ ସରଳ ରେଖା, ଏଇଟା ଗୋଟେ କ'ଣ? ଇଏ ଗୋଟେ ଛେଦକ। ହେଲା ପିଲେ, ଦେଖ, ଏଇ ଯେଉଁ ଦୁଇଟା କୋଣ, ଏଇ ଦୁଇଟା କୋଣ ସନ୍ନିହିତ କୋଣ। ଏଇ ଦୁଇଟା କୋଣ କି କୋଣ? ଏଇ ଦୁଇଟା କୋଣ ସନ୍ନିହିତ କୋଣ। ଏବଂ ଯେହେତୁ କୋଣ ଦୁଇଟି କ'ଣ ନା ଏକ ସରଳ ରେଖା ଉପରେ ଅବସ୍ଥାନ କରିଛନ୍ତି, ତେଣୁ ଏଇ ଦୁଇଟା ପରସ୍ପର ପରିପୂରକ। ଏଇ ଦୁଇଟା କୋଣ କ'ଣ? ପରସ୍ପର ପରିପୂରକ ହେବେ। ତାହେଲେ ଏଇ କୋଣ ଆଉ ଏଇ ତିନି କୋଣ ମିଶିଲେ 180 ହେବେ। ତାହେଲେ ଏଇ କୋଣଟା ଯଦି ଆମର 120 ହେଲା, ତାହେଲେ ଏଇ କୋଣଟା କେତେ ହେବ? 180ରୁ 120କୁ ମାଇନସ୍ କରିଦେଲେ କେତେ ହେବ? 60 ହେବ। କେତେ ହେବ? 60। ତାହେଲେ ଆମେ ପିଲେ 180ରୁ ଫେଡ଼ିଦେଲେ କେତେ ହେବ? 60 ଡିଗ୍ରୀ ହେବ। ତାହେଲେ ଏଇ କୋଣଟା ପିଲେ ପରିମାଣ କେତେ? 60 ଡିଗ୍ରୀ। ବୁଝି ହେଉଛି ପିଲେ? ଏଇ ଦୁଇଟା କୋଣ କ'ଣ? ପରସ୍ପର ପରିପୂରକ। ହେଲା, ଏମାନେ ଦୁଇଟା ପରସ୍ପର ପରିପୂରକ। ଏଇ ଦୁଇଟା କୋଣ 180 ହେବେ। ତେଣୁ ଗୋଟେ ଯଦି 120 ହେଲା, ଆଉ ଗୋଟେ କେତେ ହେବ? 60 ଡିଗ୍ରୀ ହେବ। ବୁଝିହେଲା ପିଲେ? ଭେରି 60 ଅପସନ୍ ଅଛି? ହଁ ପିଲେ, ଅଛି। ଭେରି ଗୁଡ୍। ଏଠି ପିଲେ କେତେ ଲେଖିବ? 60। ପିଲେ, ଗୋଟେ ଡାଉଟ୍ ଏଠି ହେଉଛି, ଏକ କୋଣଟା କିନ୍ତୁ ସୂକ୍ଷ୍ମ କୋଣ ଭଳିଆ ଦେଖାଯାଉଛି। ଏକ କୋଣଟା କ'ଣ ପିଲେ? ସୂକ୍ଷ୍ମ କୋଣ ଭଳିଆ ଦେଖାଯାଉଛି। ଏଇଟା 120 ଡିଗ୍ରୀ କେବେ ହେବ ନାହିଁ। ଏଇପଟଟା 120 ଡିଗ୍ରୀ ହେଇଥାନ୍ତା, ହେଲା, କିନ୍ତୁ ବହିରେ ତ ଦେଇଛି ଏକ କୋଣ କେତେ ଦେଇଛି? 120 ଦେଇଛି। ହେଲା, ସେଇ ଦୃଷ୍ଟିରୁ ଏଇ କୋଣଟା ଏ କୋଣ ସହିତ ସମାନ। ତେଣୁ ଇଏ 120 ହେଲେ ଇଏ 120 ଡିଗ୍ରୀ ହେବ, ସେଇ ଦୃଷ୍ଟିରୁ 60 ହେବ। ହେଲା, କିନ୍ତୁ ଇଏ କୋଣ 120 ଡିଗ୍ରୀ କୋଣ ନୁହେଁ, ଏଇଟା ସୂକ୍ଷ୍ମ କୋଣ।
ଏଇପଟ ଏଇ କୋଣଟି ହିଁ ପ୍ରକୃତରେ 120 ଡିଗ୍ରୀ ହେବ। ହେଲା ପିଲେ, ସେ ଯେଉଁ କୋଣ ଦେଉ, ଆମର ନିୟମ ହେଉଛି କ'ଣ? ଯଦି ସମାନ୍ତର ସରଳରେଖାକୁ ଛେଦକ କଲା, ତାହେଲେ ଏକାନ୍ତର କୋଣ ଯୋଡ଼ି ସମାନ, ଅନୁରୂପ କୋଣ ଯୋଡ଼ି ସମାନ। ହେଲା, ତେବେ ପିଲେ, ଆମର ଉତ୍ତର ହେଲା କ'ଣ? 60। ହେଲା। ତେବେ ପିଲେ, ଆଜି ଆମେ ଆମର କାର୍ଯ୍ୟଫର୍ଦ୍ଦ, ସରି, ଆକଳନ ଫର୍ଦ୍ଦ 3ର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ମୁଁ ଆଶା କରୁଛି ତୁମେ ଏହାକୁ ସମସ୍ତେ ଭଲ ଭାବେ ବୁଝିଥିବ। ପିଲେ, ଯଦି କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ପ୍ରଶ୍ନଟିକୁ ଲେଖିଦେବ। ଯଦି ଭଲ ଭାବେ ଦେଖାଯାଉନାହିଁ, ବୁଝି ହେଉନାହିଁ, ତାହେଲେ ମୋତେ ମତାମତ ଦେବ। ଆଉ ଯଦି ପିଲେ କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବ ନାହିଁ। ଯଦି ପିଲେ ତୁମେ ପ୍ରଥମ ଥର କରି ମୋର କ୍ଲାସ୍ କରୁଛ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ମୁଁ ଏଇଭଳି ତୁମର ଗଣିତ, ବିଜ୍ଞାନ, ଇଂରାଜୀରେ ଅନେକ କାର୍ଯ୍ୟଫର୍ଦ୍ଦ ଆଣିବି, ଯାହାର ନୋଟିଫିକେସନ୍ ତୁମେ ହିଁ ପାଇପାରିବ। ବୁଝିହେଲା ପିଲେ? ତେବେ ପିଲେ, ମୋତେ ତୁମେ ସାହାଯ୍ୟ କରିଥିବାରୁ ତୁମକୁ ବହୁତ ଧନ୍ୟବାଦ। Thank you, bye bye.